ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମ ଘର ବାହାରେ ମାନେ କରିଡରରେ ଠିଆ ହେଇଛି। ମୁଁ ଏବେ ଯାଉଛି ବାହାରକୁ। ତାହେଲେ ଚାଲନ୍ତୁ ଯିବା ତଳକୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଦେଖେଇବି ଆଜି ଆପଣଙ୍କୁ। ଦେଖନ୍ତୁ, ମୁଁ ପୁରା ଛତା ଧରିକି ରେଡି। ଚାଲନ୍ତୁ ଯିବା, ଏବେ ଦେଖେଇବି ଆପଣଙ୍କୁ। ଗଛ ଗୁଡ଼ା ଦେଖନ୍ତୁ, ପୁରା ସ୍ନୋରେ ଭର୍ତ୍ତି, କିଛି ଜଣା ପଡୁନି ଆଉ। ଆଜି ଫ୍ରାଇଡେ, ତ ଆଜି ଲାଷ୍ଟ ୱାର୍କିଂ ଡେ। ଗୁଗୁ ଅଫିସ ପଳେଇଲେଣି। ଏବେ ଆମ ଟାଇମ୍ ପାଖାପାଖି 8:30 ହେଲାଣି। ମୁଁ ଆଜି ଏର ଯେଉଁ ସ୍ନୋଫଲ୍ ଦେଖି ମୁଁ ଆଉ ରହିପାରିଲିନି। ମୁଁ କହିଲି କି ମୁଁ ତଳକୁ ଯାଇକି ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବି ଭାବୁଥିବେ ସବୁଦିନ ସବୁ ଭିଡ଼ିଓରେ ଖାଲି ସ୍ନୋଫଲ୍ ସ୍ନୋଫଲ୍ ହେଉଛନ୍ତି। ଆକ୍ଚୁଆଲି ସ୍ନୋଫଲ୍ଟା ସବୁଦିନ ରୁହେନି ନା, ମାନେ ଫେବୃଆରୀ ମାସ ପରେ ଆମର ୱିଣ୍ଟର ପଳେଇବ, ତାପରେ ସ୍ନୋଫଲ୍ ହେବନି। ତ ଯୋଉ ଟାଇମ୍ରେ ଯୋଉଟାକୁ ଏନ୍ଜୟ କରିବା କଥା, ଏବେ ଏଇ ଜିନିଷଟା ହେଉଛି, ଆଉ ମାସେ ପରେ ଏଇଟା ନଥିବ। ତ ଯୋଉଟା ଆମେ ଖୁସି ପାଉଛୁ, ଯୋଉଟା ଭଲ ଲାଗୁଛି, ତ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଭଲ ଲାଗୁଛି। ଗଛ ଗୁଡ଼ା ହାଲତ ଦେଖନ୍ତୁ। ସାଇକେଲ ପାର୍କିଂ, ଆମ ବିଲ୍ଡିଂର ସାଇକେଲ ପାର୍କିଂ ଏଟା। ୱାଓ, ପୁରା ମାନେ କେତେ ବଡ ବଡ ଆସିକି ପଡୁଛନ୍ତି ଦେଖନ୍ତୁ। ଏ ତଳେ ଦେଖନ୍ତୁ, କେତେ ବଡ ବଡ ସବୁ ପଡୁଛନ୍ତି ଆସିକି। ଯାଉଛନ୍ତି ସମସ୍ତେ ଅଫିସ। ଦେଖନ୍ତୁ, ସମସ୍ତେ ଛତା ଧରି ଅଫିସ। ତାଙ୍କର ନା ଯେତେ ଥଣ୍ଡା ହେଲେ ବି, ଯାହା ହେଲେ ବି, ଜାପାନିଜଙ୍କର କ'ଣ ଗୋଟେ କଲଚର, ସେମାନେ ନା ମୁଣ୍ଡରେ କେବେ କ୍ୟାପ୍ ଦିଅନ୍ତିନି। ବେକଟାକୁ କଭର କରନ୍ତି, ବଟ୍ ମୁଣ୍ଡକୁ କଭର କରନ୍ତିନି। ଏଇଟା ଆମ ଘରର ମେନ୍ ରୋଡଟା, ମାନେ ଆମ ଘରୁ ଓହ୍ଲେଇକି ଆସିଲେ ଏଇଟା ମେନ୍ ରୋଡ। ମୁଁ ଯୋଉ ରାସ୍ତାରେ ଚାଲିଛି ସେଇଟା ହେଉଛି ଓନ୍ଲି ଫର୍ ମାନେ ଫୁଟପାଥ ଆଉ ସାଇକେଲ ପାଇଁ। ଏଠି ଟୁ ହ୍ୱିଲର କି ଫୋର୍ ହ୍ୱିଲର ଆଉ ଅଲଗା ଯାଇପାରିବେନି। ଫୋର୍ ହ୍ୱିଲର ପାଇଁ ଏଇ ରାସ୍ତାଟା, ମେନ୍ ରୋଡଟା ଏଇଟା। ସେଥିପାଇଁ ଆପଣ ଦେଖିପାରୁଥିବେ, ଏଠି ସବୁ ଲୋକ କେବଳ ଚାଲିକି ଯିବା ଲୋକ, ନହେଲେ ସାଇକେଲ ଯିବା ଲୋକ ଏଇ ରାସ୍ତାରେ ହିଁ ଯିବେ। ଜାପାନର ସେଇ ଜିନିଷଟା ବହୁତ ଭଲ ଲାଗେ। ଏଠି ଅବସ୍ଥା ଦେଖନ୍ତୁ ଗାଡ଼ି ପାର୍କିଂର। ଦେଖନ୍ତୁ କି ଅବସ୍ଥା। ଏଇଟା ହଉଛି ଆମ ବିଲ୍ଡିଂ, ମାନେ ଆମେ ଯୋଉ ଆପାର୍ଟମେଣ୍ଟରେ ରହୁଛୁ, ଏଇଟା ଟୋଆ ହାଇଟ୍ସ। ଏଇଟା ଆମର ସେଇ 3 ନମ୍ବର ଫ୍ଲୋର। ଚାଲନ୍ତୁ, ମୋ ଗୋଡ଼ ଦେଖୁଛନ୍ତି? ଦେଖନ୍ତୁ ମୋ ଗୋଡ଼। ମୁଁ ସକ୍ସ ପିନ୍ଧିନି କି ସୁ ପିନ୍ଧିନି। ଏତେ ସ୍ନୋଫଲ୍ ଦେଖିକି ଆଉ ରହିପାରିଲିନି, ମୁଁ ପଳେଇ ଆସିଲି ତଳକୁ। ଗୁଗୁ ନାହାନ୍ତି ବୋଲି, ନହେଲେ ପାଟି କରିଥାନ୍ତେ। କିନ୍ତୁ ମୋ ପାଦ ଗୁଡ଼ା ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ ତାହେଲେ, ମୁଁ ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଟିକେ ଗରମ ହେବି ଆଗେ, ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ଭିତରେ ବସିବି, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନୋଫଲ୍ ଦେଖିକି ଆସିଲା ପରେ ସେତେବେଳେ ଆଉ ମୁଁ ଭିଡ଼ିଓ କରିନଥିଲି। ତା କାରଣ ହେଲା କି ଏତେ ଥଣ୍ଡା ଲାଗୁଥିଲା ଯେ ମୁଁ ଟିକେ ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ଭିତରେ ବସିଥିଲି, ତାପରେ ଟିକେ ରେଷ୍ଟ ନେଇଥିଲି ଖାଇକି, ଆଉ ଭିଡ଼ିଓ କରିନଥିଲି। ଏବେ ଗୁଗୁ ଆସିଗଲାଣି ଅଫିସରୁ। ଏବେ ଆମ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ଏବେ ଆମେ ଟିକେ ଯିବୁ। କାଲି ପରଦିନ 2 ଦିନ ଆମର ଏବେ ଛୁଟି ଅଛି, ସଟରଡେ ସଣ୍ଡେ ଟିକେ ଛୁଟି ଥାଏ। ତ ଆମେ ଏବେ ଯିବୁ ଟିକେ ଭେଜିଟେବୁଲ ସପିଂ କରିବା ପାଇଁ, ଆଉ କିଛି ଘର ପାଇଁ ଜିନିଷ ଦରକାର ଅଛି। ଚାଲନ୍ତୁ ତାହେଲେ, ମୁଁ ଟିକେ ରେଡି ହେଇଯାଏ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଗୁଗୁ ବି ତାଙ୍କ ରେଡି ହଉଛନ୍ତି। କୁଆଡେ ଗଲ ଗୁଗୁ? ଗୁଗୁ ବି ତାଙ୍କ ରେଡି ହଉଛନ୍ତି। ରେଡି ହଉଛନ୍ତି ସେ। ମୁଁ ବି ରେଡି ହେଇନି, ରେଡି ହେବି। ଗୁଗୁ ବି ତାଙ୍କର ଏଠି ରେଡି ହଉଛନ୍ତି। ଗୁଗୁ ବୋଧେ ଆଗେ ରେଡି ହେଇଯିବ ଆଜି। ନା। ନା, କେବେ ନାହିଁ, ମୁଁ ଆଗେ ହେଇଯିବି।
ମୁଁ ସାରିଲିଣି।
ଦେଖିବେ, ଦେଖିବେ। ଦେଖିବେ, ଦେଖିବେ, ମୁଁ ଆଗେ ହିଁ ରେଡି ହେବି। ସେ କହିଦିଅନ୍ତି ସିନା, କିନ୍ତୁ ହେଇପାରିବେନି। ଚାଲନ୍ତୁ ତାହେଲେ, ମୁଁ ଟିକେ ରେଡି ହେଇଯାଏ, ପୁଣି ଆପଣଙ୍କ ସହିତ କଥା ହଉଛି। ସପିଂ ପାଇଁ ଚାଲୁ। ଦେଖୁଥିବେ ଆପଣ, ବାହାରେ ଜଣା ପଡୁଥିବ ସନ୍ଧ୍ୟା ହେଲାଣି, ପାଖାପାଖି 4:30 ହେଲାଣି। ମୁଁ ଆଜି ଏମିତି ପିନ୍ଧିଛି, ଗୋଟେ ଲଙ୍ଗର ପିନ୍ଧିଛି ଏଇଟା, ଆଉ ଭିତରେ ଗୋଟେ ଟର୍ଟଲ ନେକ୍ର ପିନ୍ଧିଛି। ତାପରେ ପୁରା ଲଙ୍ଗର ୱିଣ୍ଟର କୋଟ୍ ପିନ୍ଧିବି, ପୁଣି କ୍ୟାପ୍ ଲଗେଇବି ଆଉ ମାସ୍କ ପିନ୍ଧିବି। ତ ଏମିତି ହିଁ ଯିବା ପାଇଁ ପଡିବ, ନହେଲେ ସେତିକି ପିନ୍ଧିକି ଗଲା ପରେ ବି ବାହାରେ ଶୀତ ସମ୍ଭାଳିନି, ବହୁତ ଶୀତ ହଉଛି। ଚାଲନ୍ତୁ ତାହେଲେ, ଗୁଗୁ ବାହାରି ପଡନ୍ତୁ, ଆମେ ଯାଇକି ସେଠି ପହଞ୍ଚି ଯାଉ। ପୁଣି ତାପରେ ଆପଣଙ୍କ ସହିତ କଥା ହେବି, ଦେଖେଇବି ଆପଣଙ୍କୁ କଣ କେମିତି ଭେଜିଟେବଲ ମିଳୁଛି, କଣ କଣ ଜିନିଷ ଆଣୁଛି, ଆଉ କଣ ଘର ପାଇଁ ଯଦି ଜିନିଷ କିଣିଲି, ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲିଲୁ ଆମେ ପରିବା ଆଣିବା ପାଇଁ ଏମିତି ଗେଟଅପ୍ ନେଇକି, ଏତିକି ବଡ ବଡ କୋଟ, ଇଏ ପୁଣି ହୁଡି ଲଗେଇବୁ। ସେଥିରେ ବି ମୁଁ ଧରିଛି ଆଉ ଗୋଟେ ଏକ୍ସଟ୍ରା କ୍ୟାପ୍ ଧରିଛି, ଗ୍ଲୋଭସ୍ ଧରିଛି।
ଆଜି ମାସ୍କ ନାହିଁ।
ହଁ, ତା କାରଣ ହେଲା କି ମାସ୍କ ଆମର ସରିଯାଇଛି, ଏବେ କିଣିବୁ ଷ୍ଟୋରରୁ, ତାପରେ ପିନ୍ଧିକି ଯିବୁ। ଆମେ ପହଞ୍ଚି ଗଲୁଣି ସେଇ ଷ୍ଟୋରଟାରେ। ଷ୍ଟୋରଟା ନାଁ ହେଉଛି ଗ୍ୟୋମୁ ସୁପର ମାର୍କେଟ। ଗ୍ୟୋମୁ ମାନେ ହେଉଛି ହୋଲସେଲ ହୋଲସେଲ ସୁପର ମାର୍କେଟ ଏଇଟା ହେଉଛି। ଏଇଠି ହେଉଛି କେବଳ ପରିବା ମିଳେ ତା ନୁହେଁ, ଏଠି ଅନ୍ୟ କଣ୍ଟ୍ରି ଗୁଡ଼ାକର ବି ଜିନିଷ ମିଳେ, ସବୁ ହୋଲସେଲ ପ୍ରାଇସ୍ରେ ମିଳେ। ଯେମିତି ଥାଇଲାଣ୍ଡ ହେଲା, ମାଲେସିଆ ହେଲା କି ଆମର କାନାଡ଼ା ହେଲା, ଏମିତି ବହୁତ ବହୁତ କଣ୍ଟ୍ରିର ଏଠି ସବୁ ପ୍ରଡ଼କ୍ଟ ମିଳେ, କମ୍ ରେଟ୍ରେ ମିଳେ। ତାହେଲେ ଚାଲନ୍ତୁ, ମୁଁ କ'ଣ କ'ଣ କିଣୁଛି ଆଜି ଆପଣଙ୍କୁ ସବୁ ଦେଖେଇବି। କେତେ ବଡ଼ ବଡ଼ ପିଆଜ ଏଇଟା ଦେଖନ୍ତୁ, ସାଇଜଟା କେତେ ବଡ଼ ବଡ଼ ପିଆଜ। ଏହାର ରେଟ୍ ହେଉଛି ଦୁଇଟା ପିଆଜକୁ 268 ଏନ୍ ଅଛି, 268 ମାନେ ଟ୍ୟାକ୍ସ ସହିତ 289। ଶଙ୍ଖ ସାରୁ ବୋଧେ।
ହଁ ବୋଧେ।
ଶଙ୍ଖ ସାରୁ, ସେଗୁଡ଼ା ଗୋଟେ ପ୍ରକାର ସାରୁ ବୋଧେ।
ହଁ, ଇଏ ଆଉ ଗୋଟେ ପ୍ରକାର ସାରୁ।
ଏଇଟା କଣଟା? ଏଇଟା ଗୋଟେ କଣ ନୂଆ ଜିନିଷଟା।
I think ପିଆଜ। ଏଠି କିଛି ଲେଖା ହେଇନି, ଖାଲି କାୱାଇ ଲେଖା ହେଇଛି, କ୍ୟୁଟ୍ ବୋଲି। I think ପିଆଜ।
ବୋଇତାଳୁ 198 ଏନ୍ ଫାଳେ।
ଆଜି ଟିକେ ଇଏ ଅଛି, ଭଲ ମୂଳା ଅଛି।
ମୂଳା ଅଛି, ମୂଳା।
କଣ ମୂଳା ନେବେ ନିଅନ୍ତୁ।
ଦିଟା ନେବି କଣ?
ହଁ, ନବ।
ହଁ।
ନବ ଦିନେ।
ଦିଟା ନେଲି ମୂଳା।
କାକୁଡ଼ି ନେବୁନି କି?
ହଁ, ନେବି ନେବି ନେବି।
ଟମାଟୋ ଏଠି ବହୁତ ମାନେ ଅପୂର୍ବ ପରିବା।
ମାନେ ଟମାଟୋ ହଉଛି ଗୋଲ୍ଡରେ ଯିବ ନା ଡାଇମଣ୍ଡରେ ଯିବ? I think ଡାଇମଣ୍ଡରେ ଯିବ। ଚାରିଟାକୁ 298। ଓଲକୋବି, ଓଲକୋବି, ଓଲକୋବି।
ଓଲକୋବି କିନ୍ତୁ ଆମେ ଖାଉନା। ଲେଟିସ୍ ନେଇଯାଆନ୍ତୁ, ଖାଇବାର ଅଛି। ଶୀତ ଦିନ ଯେତେ ପନିପରିବା ଖାଇବେ।
ଆମେ ତ ସବୁଦିନ ପନିପରିବା, ଆମର ସବୁଦିନ ଶୀତ ଦିନ, ସବୁଦିନ ଆମର ହଉଛି କଣ କହିଲେ କାର୍ତ୍ତିକ ମାସ।
ନା, ସେଟା ସତ ଯେ ଶୀତ ଦିନ ଟିକେ ଏଠି ହେଲ୍ଥ ପାଇଁ ଟିକେ ଅଧିକା ପନିପରିବା ଖାଇବାକୁ ପଡେ।
ଆପଣ କେତେଟା ନେବେ? ତିନିଟା ନା ଚାରିଟା?
ନାଇଁ, ଏତେ ଭଲ ଦେ, ତିନିଟା ଖଣ୍ଡେ ନେଇଥ। କଦଳୀ।
କୁନୁ ଏବେ ଚାଲିଲେ ତାଙ୍କର ଫ୍ରୁଟ୍ସ ବାଛିବା ପାଇଁ।
ଆରମ୍ଭ କରିବା କଦଳୀରୁ। କଦଳୀ କାନ୍ଦିଏ ନବା।
ସେଟା ତ ପାଚିନି କିନ୍ତୁ ରହିଲେ ପାଚିଯିବ ଆଉ।
ରହିଲେ ପାଚିଯିବ। ଗୋଟେ ଭଲ କୁହନ୍ତୁ, ଆସନ୍ତୁ।
ଆପଣ ବାଛିବା ପାଇଁ ଗଲେ ପୁଣି ମତେ ଡାକୁଛନ୍ତି।
ମୁଁ ସିନା ବାଛିବାକୁ ଆସିଲି, ତା ବୋଲି କଣ ଆଉ।
ଯାହାହେଲେ ଗୋଟେ ନେଇଯାଅ।
ଜଣା ତ ପଡୁନି।
ସେଇଟା ନେଇଯାଅ, ସେଇଟା ଲାଷ୍ଟ ଲାଷ୍ଟ ତା ପାଖଟା, ତା ପାଖ ଏପଟେ ଲାଷ୍ଟ।
ଏଇଟା ଏଇଟା
ହଁ।
ଏଇଟା ନା ଏଇଟା ନା?
ଓକେ। ଏଠି ଦେଖନ୍ତୁ, ସମସ୍ତେ ସେଇଭଳିଆ ୱିଣ୍ଟର କୋଟ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ସମସ୍ତେ ପିନ୍ଧିଛନ୍ତି। ଏତିକି ଶୀତ ହଉଛି ମାନେ ଆଉ ନ ପିନ୍ଧିଲେ ଆଉ ବାଟ ନାହିଁ। ଆଗେ ନିଜେ ଆଗେ ନିଜର ୱେଟ୍, ମିନିମମ୍ ବଡି ୱେଟ୍ ଥିବ 50 କିଲୋ, ଜିନିଷ ପିନ୍ଧିଥିବ 20 କିଲୋ, ତାପରେ ବୋହିବ ଏଇଠି ହଉଛି 20 କିଲୋ।
ଏଇଟା ନେଇଯିବ।
ଦେଖନ୍ତୁ, ସାର୍ ହେଲା ଆମର କଦଳୀ ବାଛିବା ପାଇଁ କେତେ ସମୟ ଲଗେଇଲେ, ଖାଲି ଆପଣ ଦେଖୁଥାନ୍ତୁ ହେଲା, ଆଗକୁ ଆଗକୁ ଦେଖନ୍ତୁ ଆହୁରି।
ହେଲା। ଆମେ ଭଲ ଜିନିଷ ନଉନା, ବାଛି ବାଛି।
ମାନେ ଆମେ କଣ ଖରାପ ଜିନିଷ ନଉ?
ଯାହା ପାରନ୍ତି ଉଠେଇ ନିଅନ୍ତି।
ଯାହା ପାରନ୍ତି ଉଠେଇ ନିଅନ୍ତି। ହଉ, ଆପଣ ତାହେଲେ ବାଛନ୍ତୁ, ଆମେ ଠିଆ ହେଲୁ।
ଓକେ।
ଓକେ, ଆଗରେ ଆଉ କଣ ଅଛି ଦେଖିବା ଫ୍ରୁଟ୍ସ।
ଛୋଟ କଣ ନେବେ କି? ନା, ସେଇଟା ଭଲ। ଆଉ
ଦେଖନ୍ତୁ, ସବୁ ପ୍ରକାର ଫ୍ରୁଟ୍ସ ମିଳୁଛି।
ଆପଲ ଖାଇବେ?
ଆପଲ ହଁ, ପୁଡିଂ ପୁଡିଂ।
ଆଁ ନେବେ? ଓକେ, ସେଇଟା ନା ଭଲ ଭଲ ଦେଖାଯାଉଛି।
ଦେଖିକି ଆଣ।
ଭଲ ଦେଖାଯାଉଛି।
ଆପଣ କହିଲେ ପରା ଆପଣ ବାଛିକି ନିଅନ୍ତି ବୋଲି, ଆମେ ଯାହା ପାରିଲେ ଉଠେଇ ନଉ।
ହଁ, ଏଇଟା ବଢିଆ ବାଛିଛି।
ଓକେ, ଦେଖନ୍ତୁ ଦେଖନ୍ତୁ, ମୋ ସ୍ୱାମୀ ଆଜି ମତେ କେତେ କଥା କହିଲେଣି। ଏବେ କହିଲେ ଆପଣ ଯାହା ପାଇଲେ ଉଠେଇ ନିଅନ୍ତି। ତାପରେ ଘରୁ ବାହାରିଲା ବେଳେ ମତେ କହିଥିଲେ, ଏଟା ଭିଡିଓ ଅନ୍ ନଥିଲା, ନହେଲେ ଶୁଣେଇଥାନ୍ତି, ତୁ ତ କୌଣସି କର୍ମକୁ ନୁହେଁ ବୋଲି।
କାହିଁକି କହିଥିଲି ଯେ?
କାହିଁ କହିଥିଲେ ମନେ ନାହିଁ ତାଙ୍କର।
କୋର୍ଟର ଗୋଟେ ଚେନ୍ ଛାଡ଼, କଣ କହିବ।
କୋଟ ଚେନ୍ଟା ଲାଗିଯାଇଥିଲା, ମୁଁ ଲଗେଇ ପାରିନଥିଲି ଯେ ମୁଁ ତ ତୁମକୁ କହିନଥିଲି, ମୁଁ ନହେଲେ ସେମିତି ଆସିଥାନ୍ତି ଖାଲି ଖାଲି।
ଟିକେ ଦେଲେ, ଏଇଟା ଟିକେ ଇଏ ହେଇଛି, ହାତ ମାରିଲେ।
ଦେଖିଲେ ଦେଖିଲେ, ବାଛି ପାରନ୍ତି, ମତେ କିନ୍ତୁ ଦେଖୁଛନ୍ତି।
ଦେଖିଲ।
ଦେଖିଲ, ହଁ, ଏଇଟା ଟିକେ ଯାଇଛି, ଆଉ ଗୋଟେ ଦେଖିକି ଆଣ।
ତଳେ ପଡିକି ପଳେଇଲା।
ଆଉ ଗୋଟେ ଆଣ। ବାଛୁ ବାଛୁ ହାତରୁ ଗଳି ପଡୁଛି, ଲୋକଙ୍କ କଥା ଦେଖ।
ଏଇଟା ହଁ, ଏଇଟା ଭଲ ଅଛି ନା କଣ?
ତୁମେ ଯେତିକି ସମୟ ବାଛୁଛ ନା, ଯଦି ମୁଁ ସେତିକି ସମୟ ଭିଡିଓଟା ପୋଷ୍ଟ କରିବି, ଲୋକ କହିବେ ଏଠି ସେଉ ବାଛୁଛ ନା ସୁନା କିଣୁଥିଲ ଦେଖି ଦେଖି।
ଛାଡ଼ ନା, ଦେଖ ଏଇଟା ଭଲ ଅଛି ନା।
ଲୋକ ସେଇ ଭିତରେ କନିଆ ଦେଖିକି ବାହା ହେଇଯିବେ।
ଛାଡ଼ ଲୋକନି, ଦେଖ ଭଲ ଅଛି ନା।
ହଁ, ଏଇଟା ବଢିଆ ଅଛି। ବଢିଆ।
ଏଇଟା ପୁରୁଣା ଲାଗୁନି?
ନାଇଁ, ଠିକ ଅଛି।
ହଉ।
ଚାଲ ଚାଲନ୍ତୁ ଚାଲନ୍ତୁ, ଆଗରେ ଚାଲନ୍ତୁ, ଜଲ୍ଦି ଜଲ୍ଦି ସପିଂ କରନ୍ତୁ। ଦେଖନ୍ତୁ ମଉସାଙ୍କୁ ବାହାରିଲେ। ଇଏ ହେଲା ବନ୍ଧୁ।
ବନ୍ଧୁ କିଏ?
ବନ୍ଧାକୋବିକୁ ଆମେ ବନ୍ଧୁ କହୁ, କାହିଁକିନା ଇଏ ଦିନ ମାନେ ଯାହା ମିଳୁ ନ ମିଳୁ, ଇଏ ସବୁବେଳେ ବନ୍ଧୁ ଭଳିଆ ପାଖରେ ଥିବେ। ଯାହା ମିଳୁ ନ ମିଳୁ ଜାପାନରେ ବନ୍ଧାକୋବି ଆଉ ମୂଳା।
କେତେଟା ନେବେ? କେତେଟା?
ଚାଲ ଚାଲ ମଉସା, ଯାଆନ୍ତୁ ଯାଆନ୍ତୁ ମଉସା ଯାଆନ୍ତୁ।
ପିଆଜ ପାଇଁ ପାଇଁ।
ନା ନା, ଚାଲ।
ଏଟା କଣ?
ମାନେ କଣଟା?
What is this?
ବହୁତ ପ୍ରକାର ପରିବା ଆଜ୍ଞା ମୁଁ ଆଣେ, ଯେହେତୁ ଏଟା କଣ ଖାଲି ଜାପାନର ପ୍ରଡକ୍ଟ ଏଠି ବିକ୍ରି ହୁଏନି ନା, ଅନ୍ୟ କଣ୍ଟ୍ରିର ବି ହୁଏ, ମୁଁ ଯେମିତି କହୁଥିଲି ଭିଡ଼ିଓ ଷ୍ଟାର୍ଟିଂରେ।
ଏଟା ମାଟି ଆଳୁଟା ବୋଧେ।
ହଁ, ମାଟି ଆଳୁଟା।
I think ମାଟି ଆଳୁଟା। ନେବେ?
ଏଇଟା ଆମ ଏରିଆ ମାଟି ଆଳୁ।
ନେବେ?
ଏଇଟା କଣ ଏଇ ଖଣ୍ଡେ ମାଟି ଆଳୁ ଦେଖନ୍ତୁ 196। କାହାକୁ ଇଚ୍ଛା ହବ କଣ ନେବା ପାଇଁ?
ତ ମୋ ମା।
ହଁ, ଏଇଟା କଣ ଆମ ଏରିଆ ମାଟି ଆଳୁଟା, ପୁରା କନଫର୍ମ। ଟେଷ୍ଟ ଭଲ ଲାଗେ।
ନେବେ? ନେବେ?
ସେ ଏଇଟା ହଁ।
ଏଇଟା? ଏଇଟା ଖରାପ ହେଇଯାଇଛି ବୋଧେ।
I don't think ଖରାପ ହେଇଛି। ଖରାପ ହେଇଯାଇଛି।
ଏଇଟା ନଉନାହାନ୍ତି, ଏଇଟା କଣ ଅସୁବିଧା?
ତା ରେଟ୍ଟା ମୋର ଅସୁବିଧା, ମାନେ ଏତେ ଛୋଟିଆ ଖଣ୍ଡେକୁ ଦେଖନ୍ତୁ ନା, ଏଇଟା କାହାକୁ ଇଚ୍ଛା ହବ ନେବା ପାଇଁ? ଛୋଟ ଖଣ୍ଡେ ମାଟି ଆଳୁ 349। ମାଟି ଆଳୁ ବିକୁନି ତ ସେ ହୀରା ବିକୁଛି। ଏଗୁଡ଼ା ଦେଖନ୍ତୁ କେତେ ଛୋଟ। ସୀତାକେ, ମଇତାକେ, ମାତ୍ସୁତାକେ। ତାକେ ମାନେ ହଉଛି ମସରୁମ। ତା ଟେଷ୍ଟଟା ଏତେ ମାନେ କଣ କହିବି, ଖରାପ ଲାଗେ ତା ଟେଷ୍ଟ, ମାନେ କହିବାର ନାହିଁ। ମାନେ କିନ୍ତୁ ହେଲ୍ଦି ହେଲ୍ଦି ନାଁରେ କଣ ଜଣେ ଏତେ ନିଜକୁ ଟର୍ଚର କରି ଖାଇଲା ଭଳିଆ ଲାଗିବ? ମୁଁ ତ ଜମା ବି ନିଏନି। ଥରେ ନେଇଥିଲି ତାକୁ, ଆମ ଏରିଆ ଯେମିତି ରାନ୍ଧନ୍ତି ସେଭଳିଆ ରାନ୍ଧିଥିଲି, କିନ୍ତୁ ଟିକେ ବି ଟେଷ୍ଟ ଲାଗିଲାନି। ଆହୁରି ଏଠି କେତେ ପ୍ରକାର ସବୁ ପରିବା ମିଳୁଛି। ଏଇଟା ବୋଧେ ଗୋଟେ ପ୍ରକାର ଫୁଲକୋବି କି କଣ, ମୁଁ ଜାଣିପାରୁନି।
କଲିଫ୍ଲାୱାର ଫୁଲ।
ଫୁଲକୋବିଟା?
ହଁ।
ହଁ, ଏଠି ଲେଖା ହେଇଛି। ଏଟା ବି ଗୋଟେ ପ୍ରକାର ଫୁଲକୋବି। ଏ ତ ଓଲକୋବିଟା। ଏଟା ବୁଢା ମଉସା ଗୋଟେ କଣ ଗୋଟେ ଲମ୍ବା ଲମ୍ବା ଗୋଟେ ଷ୍ଟିକ୍ ଭଳିଆ ଧରିଛନ୍ତି ନା କଣ ମୁଁ ଜାଣିନି।
ଏଇଟା ବଡ ବଡ ଅଛି। ଏଇଟା କାହିଁ ଆଣିବେ? ଏଇଟା ବଡ ନାହିଁ ନା?
ହଁ, ଏୟାର ଫୁଲକୋବି ସାଇଜଟା ଟିକେ ବଡ ଅଛି। ଏଠି ଆହୁରି ଦେଖନ୍ତୁ କେତେ ସବୁ ମିଳୁଛି। ବନ୍ଧାକୋବି ବି ଏମିତି ଫାଳ ହେଇକି ମିଳୁଛି। ଲେମ୍ବୁ, ମୂଳା, ଏଗୁଡ଼ା ବି ସବୁ ଗୋଟେ ପ୍ରକାର ବନ୍ଧାକୋବି। ଏଗୁଡ଼ା ସବୁ ସେ ଯୋଉ ସାଲାଡ ଯୋଉ ଲିଭ୍ ଦେଖଉନଥିଲି ଥରେ, ସାଲାଡରେ ଏମିତି ଡିଫରେଣ୍ଟ ଟାଇପର ଲିଭ୍ ସବୁ ପକେଇ ଖାଆନ୍ତି ବୋଲି, ଏଗୁଡ଼ା ସବୁ ସେଗୁଡ଼ା। ଏଠି ଦେଖନ୍ତୁ ବ୍ରୋକଲି। ବ୍ରୋକଲି ହଉଛି ଏଠି ଆମର ଅଲ୍ ଟାଇମ୍ ଭେଜିଟେବୁଲ। ଏଠି ଦେଖନ୍ତୁ କଲରା।
ଫୁଲକୋବି କେତେଟା?
ଫୁଲକୋବି ତିନିଟା ଖଣ୍ଡେ ନେଇଯାଅ।
ଏଇଠି କେତେ ବଡ ବଡ ଅଛି, ବାହାରେ ଛୋଟ ଛୋଟ।
ବାହାର ଗୁଡାକ ଦେଶୀ ଗୁଡାକ, ଏଗୁଡାକ ହଉଛି ହାଇବ୍ରିଡ ଗୁଡାକ।
ହଁ। ତିନିଟା ଶେଷ ନା ଗୋଟେ ନେବେ?
ହଁ, କଲରା ଗୋଟେ ନେଇଯାଅ।
ତିନିଟା ସେଟ୍ ନା ଗୋଟେ ନେବେ?
ହଁ, ଏଇଟା ଦେଖନ୍ତୁ, ଏଇଟା ହଉଛି ବାଉଁଶ କରଡ଼ି। ମାନେ ଆମ ଦେଶରେ ଲୋକ କହନ୍ତି ଯେ ଯୋଉମାନେ ଗରିବ ସେମାନେ ବାଉଁଶ କରଡ଼ି ଖାଆନ୍ତି ବୋଲି। ଏଠି ଦେଖନ୍ତୁ ବାଉଁଶ କରଡ଼ିର ରେଟ୍ଟା ଖାଲି ଟିକେ ଦେଖିଦିଅନ୍ତୁ। ତିନିଟା ବାଉଁଶ କରଡ଼ି ଅଛି 1198 ୟେନ୍। ଏଠି ଅଳ୍ପ, ଏଠି କେତେଟା ଅଛି? 3, 4, 5, 6, 7, 8, 9ଟା ଅଛି। ଏଇଟା 880 ୟେନ୍। ଏଇଟା ଦେଖନ୍ତୁ 1680 ୟେନ୍। ସାର୍ ଆମର ଏଠି କଲରା କିଣିଲେଣି।
ଏଇଟା ଟିକେ ଭଲ ନା, ଦେଖିବା ଟିକେ।
ହଁ, ଏଟା ଭଲ ଅଛି।
ଦିଟା ନଉଛି ହେଲା।
ହଁ, କଲରା କିଣା ସରିଲା ସବୁ। ଏଠି ଆହୁରି ବି କଦଳୀ, ତାପରେ ସେଇ ସପୁରୀ। ଏଠି ସବୁ ପାଳଙ୍ଗ ଶାଗ, ସୋରିଷ ଶାଗ। ପାଳଙ୍ଗ ଶାଗ ବହୁତ ପ୍ରକାର ପାଳଙ୍ଗ ଶାଗ ମିଳେ, ଦି ତିନି ପ୍ରକାର ପାଳଙ୍ଗ ଶାଗ। ମୋ ଘରେ ଅଛି, ଘରେ ମୁଁ ନେବିନି।
ଖାଇବେ? ଆସ୍ପରାଗସ୍ ଖାଇବେ? ଦାନ୍ତ କାଠି ଭଳିଆ ଦେଖାଯାଉଛି।
ନା। ଏଠି ସବୁ ଦେଖନ୍ତୁ ପଦ୍ମନାଡ଼ ମିଳୁଛି 100 ୟେନ୍ରେ।
ନବ ନା?
ନାଇଁ, ମୁଁ ଖାଇବିନି, ଯାହା ଟେଷ୍ଟ ଲାଗେ ତ ସେ।
ଯାହା ସିଝେଇ ଖାଇବ ସେ ଖା। ପ୍ଲିଜ।
ଏଠି ମଟର ଦେଖନ୍ତୁ, ମାନେ ଆମ ଏରିଆରେ ଏବେ ଶୀତ ଦିନ ବୋଲି କେତେ ମଟର ମିଳୁଥିବ ନା। ଏଠି ଦେଖନ୍ତୁ, ଏତିକି ମଟର 98 ୟେନ୍। ବିନ୍ସ ଦେଖନ୍ତୁ, ସେଇଭଳିଆ ବିନ୍ସ, ଏତିକି ବିନ୍ସକୁ 98 ୟେନ୍।
ଲେମ୍ବୁ ଦେଖ, ଲେମ୍ବୁ ନାହିଁ ଘରେ।
ଲେମ୍ବୁ ସେଇପଟେ ଅଛି, ସେପଟ ସାଇଡରେ।
ବାହାରେ ବି ଲେମ୍ବୁ ଟିକେ।
ଆପଣ ଗୋଟେ ଜିନିଷ ମାର୍କ କରିଥିବେ ନା, ଜାପାନରେ ଏତିକି ବି ଭେଜିଟେବୁଲ ମିଳୁଛି, କିଛି କିଛି ଛାଡ଼ିଦେଲେ ପ୍ରାୟ ସବୁ ଜିନିଷ ଏମିତି ଜରିରେ ପ୍ୟାକିଂ ହେଇକି ମିଳୁଛି। ତାଙ୍କ ଦେଶରେ ଏମିତି ଜରିରେ ହିଁ ପ୍ୟାକିଂ ହେଇକି ସବୁ ଭେଜିଟେବୁଲ ସବୁ ଜିନିଷ ମିଳେ। ଏମିତି ଆମ ଏରିଆ କିଲୋ ଦର ଯେମିତି ମିଳେନି, ଏଠି ସେମିତି ମିଳେନି। ଆଉ ଏଠି ବାର୍ଗେନିଂ ସିଷ୍ଟମ ନାହିଁ, ମାନେ ଯେ ଆମେ ଯେମିତି କୁହନ୍ତି ଦେଲ ମାଉସୀ, ଆମ କେଉଁଝର ଆଡ଼େ ଦେଲ ମାଉସୀ ଦେ, ଏଇଟା ହଉଛି ଦେ, ଏଇଟା 10 ଟଙ୍କା କଣ କହୁଛୁ ଏମିତି, ନାଇଁ ଲୋ ନିନି ଦେଇପାରିବିନି, ହବନି ଲୋ ନିନି କୁହନ୍ତିନି ନା, ଏଠି ସେମିତି ନାହିଁ। ଏଠି ଯାହା ଅଛି ଧର ଚାଲ, ପଇସା ଦିଅ ନିଅ, ବାର୍ଗେନିଂ ନାହିଁ, ବାକି ରଖିଥା କାଲି ଆଣିକି ଦେବି ନାହିଁ। ଦେଖନ୍ତୁ ସମସ୍ତଙ୍କର, ସମସ୍ତେ ବ୍ୟସ୍ତ, ସମସ୍ତଙ୍କର ଦରକାର ଜିନିଷ।
88 ୟେନ୍।
ଗୋଟେ ଲେମ୍ବୁକୁ ଏଇଠି ଦେଖାଉଛି ମୋ ସ୍ୱାମୀଙ୍କୁ, ମୁଁ ବାର୍ଗେନିଂ କହିଲି ନା ଆପଣଙ୍କୁ, ସେଥିପାଇଁ କହିଲି ଏଠି ବାର୍ଗେନିଂ ଅଛି। ହଁ, କଣ ଅଛି?
88 ୟେନ୍ ହେଲା।
88 ୟେନ୍ରେ ଗୋଟେ ଲେମ୍ବୁ?
ହଁ।
ଆଚ୍ଛା।
ଇଏ ଦେଖନ୍ତୁ, ପାଞ୍ଚଟା ଲେମ୍ବୁ ଆପଣଙ୍କର 198 ୟେନ୍।
ଆଚ୍ଛା।
ବାର୍ଗେନିଂ ଅଛି କଣ ନା ସେଇଟା ଖରାପ ଲେମ୍ବୁ, ଟିକେ ପୁରୁଣା ଲେମ୍ବୁ ପକେଇ ଦେଇଛନ୍ତି, ଗୋଟେଟା ପଚି ଯାଇଛି ତା ଭିତରେ।
ଆଚ୍ଛା।
ଏଇଆ ଆଉ କଣ।
ଆଜ୍ଞା, ସିଏ ହେଲା ବାଙ୍କ ବାବୁଙ୍କ ବାଡିରୁ ଆସିଛି ଏଟା।
ତିନିଟା 198, କାରଣ ତିନିଟା ହିଁ ଭଲ ଅଛି।
ଆଜ୍ଞା, ଆଉ ଏଟା ହେଲା ଜାପାନ ପ୍ରାଇମ ମିନିଷ୍ଟର ବାଡିରୁ ଆସିଛି, ସେତିକି ହେଲା ଡିଫରେନ୍ସ। ଜାପାନ ପ୍ରାଇମ ମିନିଷ୍ଟର ବାଡିରୁ ଆସିଛି ମାନେ ସେଇଟା ହଉଛି 88 ୟେନ୍ରେ ଗୋଟେ ଲେମ୍ବୁ ସେ ବିକିବ। ଏଟା ବାଙ୍କ ବାବୁଙ୍କ ବାଡିରୁ।
ହଉ, ଏବେ ଫାଇନାଲି ଆପଣ ଦେଖନ୍ତୁ, ପୁରା ନେବେ କି ନେବାର ନାହିଁ?
ଆଉ କିଛି ନାହିଁ, ଚାଲ ଆଗକୁ ଚାଲ। ନବାର ଅଛି ଆମର କଣ କହିଲ? ଏଇଟା କଣ?
ଇଟିଲି।
ହଁ, ଇଟିଲି ନା?
ମୋଚି, ମୋଚି ମିଠା ଗୁଡା।
ହଁ, ଇଟିଲି ଭଳିଆ ଦେଖାଗଲା ତାକୁ। ମତେ ତ ମଣ୍ଡା ପିଠା ଭଳିଆ ଲାଗିଲା। କୋଉ ଏଙ୍ଗେଲ ଇଟିଲି ଭଳିଆ ଲାଗୁଛି, ମଣ୍ଡା ପିଠା ଭଳିଆ ଲାଗୁଛି ନା, ଧଳା ମଣ୍ଡା।
ମୋଚି, ଧଳା ମିଠା, ହଁ, ତା ଭିତରେ ପୁର ଦିଆ ହେଇଥିବ।
ସେଇଆ ତ, ମୁଁ ତାହେଲେ ଠିକ ମୁଁ ଜାଣିଛି। ମୋ ସ୍ୱାମୀଙ୍କର ଇଟିଲି ଭଳିଆ ଦେଖାଯାଉଛି, କଣ କହିବ। ହଁ, ସେଇଟା ଗୋଟେ ଟାଇପର ମିଠା ଜାପାନର। ଏଠି ସବୁ ଡ୍ରିଙ୍କସ୍, ମାନେ ସବୁ ସଫ୍ଟ ଡ୍ରିଙ୍କସ୍, ସବୁ କୋଲ୍ଡ ଡ୍ରିଙ୍କସ୍ ଟାଇପର, ଫ୍ରୁଟ୍ ଜୁସ୍ ଟାଇପର, ତାପରେ ଚିଜ୍, ତାପରେ ଏଠି ସବୁ ବଟର, ମିଲ୍କ, ଜୁସ୍, ୟୋଗର୍ଟ, ସବୁ ପ୍ରକାର ୟୋଗର୍ଟ, ସବୁ ଜିନିଷ ମିଳୁଛି ଏଠି।
ହଉ, ଆସନ୍ତୁ ଆମେ ଟିକେ ନବା ଡ୍ରାଇ ଫ୍ରୁଟ୍।
ଚାଲ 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 ଚାଲ। ଏଠି ସବୁ ଟାଇପର ଖସା ମିଳୁଛି ଦେଖନ୍ତୁ, ଏଠି କଳା ଖସା ମିଳୁଛି ଏଠି, ତାପରେ ପାଉଡର ମିଳୁଛି ଏଠି, ଧଳା ଖସା ବି, ଚୋପା ଛଡ଼ା ଖସାଟା ବି ମିଳୁଛି। ତାର ବଡ଼ ବଡ଼ ପ୍ୟାକେଟ ବି ଏଠି ମିଳୁଛି ଦେଖନ୍ତୁ। ମୁଁ ନେବି ଦିଟା ଠାକୁରଙ୍କ ଭୋଗ ପାଇଁ, ରଖିଥାଏ ନେଇକି ଯେବେ ବି ଆସେ ଷ୍ଟୋରକୁ, ଠାକୁରଙ୍କ ଭୋଗ ବନେଇବା ପାଇଁ ନେବି ଦିଟା। ଏଠି ସବୁ ମିଳୁଛି pasta, pasta sauce, pizza sauce, ସବୁ ପ୍ରକାର ଇଟାଲିଆନ ପ୍ରଡକ୍ଟ ସବୁ ଏଠି ମିଳୁଛି। ବୋଉ ତାଙ୍କର ଏଠି ଓଟ୍ସ କିଣୁଛନ୍ତି, ବୋଉ ତାଙ୍କର ଏଠି ଓଟ୍ସ କିଣୁଛନ୍ତି। ଆଉ ସେଠି ବି ଫ୍ରୋଜେନ୍ ଭେଜିଟେବୁଲ, ଫ୍ରୋଜେନ୍ ଫ୍ରୁଟ୍ସ ବି ମିଳେ। ସେଟା ସବୁ ଅଲଗା କଣ୍ଟ୍ରିରୁ ଆସିଥାଏ ନା, ସେଥିପାଇଁ ଫ୍ରୋଜେନ୍ ହେଇକି ମିଳେ। ଏଇଟା କ'ଣ ଆଣିଲ? ଓହୋ।
ମିକ୍ସ ବିନ୍।
ହଁ, mix bean. Okay, mix bean ଦିଟା ପ୍ୟାକେଟ୍ ଆଣ। ଦେଖନ୍ତୁ, ଶୁଖୁଆ ମିଳୁଛି। ଶୁଖୁଆ ବି ଏମିତି ତାଙ୍କର ପ୍ୟାକେଟରେ ମିଳୁଛି। ପ୍ୟାକେଟଟା ହେଉଛି 348, ଟ୍ୟାକ୍ସ ସହିତ 375। ଏଇଠି ଆଉ ଗୋଟେ ପ୍ରକାର ଶୁଖୁଆ।
ବିଭିନ୍ନ ପ୍ରକାର ଶୁଖୁଆ।
ହଁ, ସାର୍ଙ୍କୁ ଦେଖନ୍ତୁ।
ଦରକାର ଥିଲା।
ସାର୍ ଦେଖନ୍ତୁ।
ଟୋପିଟା ଏବେ ଦରକାର।
ସାର୍, ଆଜି ପକେଟଟା ଫୁଲ ନା ଫାଙ୍କା ହବ ଆଜି?
ହଁ, କଣ କହିବା।
ସାର୍ କହିଲେ ଯେ ୱିଣ୍ଟର ହଲିଡେ ହେଲା ଯେ ମୋର ପକେଟ ଖାଲି ଫାଙ୍କା ହେଇ ଚାଲିଲା, ସବୁଦିନ ବାହାରିଲା, କହିଲେ ଆଜି ଏଟା ସପିଂ, କାଲି ସେଟା ସପିଂ।
ହଁ ପରା।
ନାଇଁ, ଆଉ ଫ୍ରିଜଟା ବି ଆଜି କାନ୍ଦିବ, କହିବ ଏ ପ୍ରତି 2 ସପ୍ତାହରେ ଥରେ ଯାଉଛନ୍ତି, କଣ ଏମିତି ବୋହି ଆଣୁଛନ୍ତି।
ସେଇଟା ଏବେ କିଛି ନାହିଁ ବୋଲି କାନ୍ଦୁଛି।
ହଁ, ଯାହାହେଲେ ସେ କାନ୍ଦିବ, କାନ୍ଦିବା ତ ଧର୍ମ। ତାହେଲେ ଚାଲ, ଏଇଠି ଗୋଟେ ନେବି ତେଲ, ରୋଷେଇ ପାଇଁ ସରିଯାଇଛି। ଏଇଟା ହଉଛି କାନୋଲା ଅଏଲ। କାନୋଲା ଆମ ଏରିଆରେ ଯେମିତି ସନଫ୍ଲାୱାର ଅଏଲ ମିଳେନି, ଏଇଠି ସେମିତି କାନୋଲା ଗୋଟେ ଫ୍ଲାୱାର, ସେଇଠୁ ଅଏଲ ବନା ହୁଏ। ଏଇଟା ଜିରୋ କୋଲେଷ୍ଟ୍ରଲ, ଏଇଟା ବହୁତ ହେଲ୍ଦି ଅଏଲଟା, ଏଇଟା ଆମେ ୟୁଜ୍ କରୁ। ଆଉ ସୋରିଷ ତେଲ ବେଳେ ବେଳେ ଏମିତି ଖାଲି। ଏତିକି ଫୁଲ୍ ହେଲାଣି ଦିଟା ବାସ୍କେଟ, ମାନେ ଓଭରଲୋଡ ହେଇଗଲାଣି। ଏଠି ଗୁଗୁ ତାଙ୍କର ଡ୍ରେସିଂ ବାଛୁଛନ୍ତି, ସାଲାଡ ଡ୍ରେସିଂ। ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯୋଉ ପ୍ୟାକେଟ ଗୁଡ଼ା ଦେଖୁନାହାନ୍ତି ପୁରା, ଏଠି ବି, ଏଠି ବି, ଏଠି ବି, ଏଠି ମୁଁ ଗୋଟେ ଧରିକି ଦେଖାଉଛି, ଦେଖନ୍ତୁ ଏଗୁଡ଼ା।
ଏଗୁଡ଼ା ସବୁ ହଉଛି କ'ଣ କହିଲେ ସି ୱିଡ୍। ଏଇଟା ହଉଛି ଜାପାନ ଗୋଟେ ମେନ୍ ଖାଇବା। ସମୁଦ୍ର ଭିତରେ ଛୋଟ ଛୋଟ ଗଛ ଯୋଉ ଶୈବାଳ ଟାଇପର, ସେଗୁଡାକୁ ଆଣିକି ତାକୁ ଶୁଖେଇକି କରିଥାନ୍ତି। ଏଠି ବି ଦେଖନ୍ତୁ ଆହୁରି ଅଛି। ଏଗୁଡାକୁ ସେମାନେ ତାଙ୍କର ରାଇସ୍ ଉପରେ ଷ୍ଟଫିଂ ଦେଇକି ଖାଆନ୍ତି। ୟା ଏଇଥିରେ ତ ସେମାନେ ବହୁତ ତାଙ୍କର ଫେମସ୍ ମାନେ ଫୁଡ ଯୋଉ ସୁସି ଜାଣିଥିବେ ଆପଣ, ଜାପାନର ଗୋଟେ ଫେମସ୍ ଫୁଡ, ସେଇଟା ବି ବନାନ୍ତି। ବହୁତ ଜିନିଷ ବନାନ୍ତି ଏଥିରେ। ନହେଲେ ନର୍ମାଲ ଏମିତି ଖାଲି ବି ଆମେ ଯେମିତି ସ୍ନାକ୍ସରେ ବିସ୍କୁଟ ମିକ୍ସଚର ଖାଆନ୍ତି, ସେମାନେ ଏଟାକୁ ସେମିତି ଖାଆନ୍ତି। କିନ୍ତୁ ତା ଟେଷ୍ଟ ବହୁତ ଖରାପ, ମାନେ ବହୁତ ଆଇଁସିଆ। ଚାଲିଛି ଆମର ବିଲିଂ, ତାପରେ ଯିବୁ ଘରକୁ।